ନମସ୍କାର ସାଙ୍ଗମାନେ, ରୀନା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ମୁଁ ବହୁତ ଦିନ ହେଲା ଭିଡ଼ିଓ ବନାଉନଥିଲି, କାରଣ ମୋ ଦେହ ବହୁତ ଖରାପ ଥିଲା। ଏବେ ମୋ ଦେହ ଭଲ ହୋଇଯାଇଛି। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଠାକୁର କରନ୍ତୁ ଆପଣମାନେ ଭଲରେ ଥାଆନ୍ତୁ। ଆଜି ହେଉଛି ମକର ସଂକ୍ରାନ୍ତି, ଆମ ଓଡ଼ିଶାର ପର୍ବ। ଆଜି ଘରେ ଘରେ ସମସ୍ତଙ୍କର ମକର ଚାଉଳ ବନିଥାଏ, ଆଉ ମୁଁ ବି ମକର ଚାଉଳ ବନେଇଛି ଘରେ। ତେବେ ଚାଲନ୍ତୁ ଆମେ ମକର ଚାଉଳ ବନେଇବା। ମୁଁ ଆଜି ମକର ଚାଉଳ ବନେଇବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଆଉ କେମିତି ବନଉଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ବନେଇକି ଦେଖାଇ ଦେଉଛି। ଏଠି ମୁଁ ମକର ଚାଉଳ ବନେଇବା ପାଇଁ 2 କପ୍ ଅରୁଆ ଚାଉଳ 1 ଘଣ୍ଟା ପାଣିରେ ବତୁରେଇକି ତାକୁ ଭଲ ଭାବରେ ଧୋଇକି ଛାଣିକି ରଖିଦେଇଛି। ମୁଁ ଏଇଟା ଘର ଅରୁଆ ଚାଉଳ ନେଇଛି, ଆପଣମାନେ ଚାହିଁଲେ ଆ ଜାଗାରେ ବାସୁମତୀ ଚାଉଳ ବି ନେଇପାରିବେ। ଏଠି ମୁଁ 1.5 କପ୍ ଚିନି ନେଇଛି, 1 କପ୍ ବୁନ୍ଦିଆ ନେଇଛି। ଏଥିରେ ମୁଁ ବୁନ୍ଦିଆ ପକାଉଛି, ବୁନ୍ଦିଆ ଯେହେତୁ ମିଠା ସେଥିପାଇଁ ମୁଁ ଚିନିର ପରିମାଣ କମ୍ କରିଦେଇଛି। ଏଠି 1 କପ୍ କ୍ଷୀର ନେଇଛି ମୁଁ। ଏଠି ମୁଁ 4ଟା ଗୁଜୁରାତି ଛେଚିକି ରଖିଦେଇଛି। କିଛି ଗୋଲମରିଚ ଏଠି ମୁଁ ଗୁଣ୍ଡ କରିକି ରଖିଛି। ଏଠି ମୁଁ କଦଳୀ ଏଇଭଳି ଛୋଟ ଛୋଟ ପିସ୍ କରିକି କାଟିକି ନେଇଯାଇଛି, ଆପଣମାନେ ଚାହିଁଲେ କଦଳୀ ଚକୁଡ଼ିକି ବି ନେଇପାରିବେ। କିଛି ଡାଳିମ୍ବ ନେଇଛି, କିଛି କିସମିସ୍ ନେଇଛି, କିଛି କାଜୁ ନେଇଛି। ଏଠି ମୁଁ କିଛି ନଡ଼ିଆ କୋରେଇକି ନେଇଛି। ଏଠି ମୁଁ ଗୋଟେ ପିସ୍ ଅଦାକୁ ଛେଚିକିରି ନେଇଯାଇଛି। ଏଠି ମୁଁ ଗୋଟେ ପିସ୍ ଆପଲ କାଟିକିରି ଛୋଟ ଛୋଟ କରିକି କାଟିକି ନେଇଯାଇଛି। ଏବେ ଚାଲନ୍ତୁ ଆମେ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ମୁଁ ବତୁରେଇକି ରଖିଥିବା ଚାଉଳକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଏବେ ଆମେ ମକର ଚାଉଳ ପ୍ରସ୍ତୁତ କରିବା। ମକର ଚାଉଳ ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ବଡ଼ ବାଉଲ୍ ନେଇଛି, ଯାହାଫଳରେ ଆମକୁ ଏଥିରେ ମିକ୍ସ କରିବା ପାଇଁ ସୁବିଧା ହେବ। ଦେଖନ୍ତୁ, ଏବେ ମୁଁ ପୁରାପୁରି ମକର ଚାଉଳ ରେଡ଼ି କରିଦେଇଛି। ଏଇଟା ସ୍ପେସିଆଲ ମକର ସଂକ୍ରାନ୍ତି ପାଇଁ ମୁଁ ବନେଇଛି। ଆପଣମାନେ ଏଇଭଳି ମୋ ରେସିପି ଦେଖିକି ଘରେ ବନେଇବେ ଆଉ ଟେଷ୍ଟ କରିକି ମୋତେ କମେଣ୍ଟ କରି କହିବେ କେମିତି ଲାଗୁଛି। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।